ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ହୋଲି। ଉପକ୍ରମ। ହୋଲିର ପର୍ବ ହେଉଛି ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଉଥିବା ଏକ ପ୍ରମୁଖ ପର୍ବ। ପ୍ରତ୍ୟେକ ଭାରତୀୟ ହୋଲି ପର୍ବକୁ ଆନନ୍ଦ ଏବଂ ଉତ୍ସାହ ସହକାରେ ପାଳନ କରନ୍ତି। ଏହି ଦିନ ସମସ୍ତ ଲୋକ ସେମାନଙ୍କର ସମସ୍ତ ଅଭିଯୋଗ ଭୁଲିଯାଆନ୍ତି ଏବଂ ପରସ୍ପରକୁ ଆଲିଙ୍ଗନ କରିବା ସହ ଅନ୍ୟମାନଙ୍କୁ ରଙ୍ଗ ଅବିର ଲଗାଇ ଶୁଭେଚ୍ଛା ଜଣାଇଥାନ୍ତି। ହୋଲିର ରଙ୍ଗ ଆମ ସମସ୍ତଙ୍କୁ ରଙ୍ଗୀନ କରିବା ସହ ସ୍ନେହ, ପ୍ରେମ ଓ ମୈତ୍ରୀର ସୂତାଖିଅରେ ଯୋଡ଼ି ରଖିଥାଏ। ହୋଲିର ପର୍ବ ଆମ ଭାରତୀୟ ସଂସ୍କୃତିର ସବୁଠାରୁ ସୁନ୍ଦର ପର୍ବ ବୋଲି ବିବେଚନା କରାଯାଏ, କାରଣ ଏହି ଦିନ ଛୋଟ ବଡ଼ ନିର୍ବିଶେଷରେ ସମସ୍ତେ ରଙ୍ଗ ଖେଳନ୍ତି। ପରିଚୟ। ହୋଲିର ପର୍ବ ରଙ୍ଗର ପର୍ବ ଭାବରେ ଜଣାଶୁଣା। ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ହୋଲି ପ୍ରତିବର୍ଷ ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହା କେବଳ ହିନ୍ଦୁମାନଙ୍କ ଦ୍ୱାରା ନୁହେଁ, ବରଂ ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଉତ୍ସାହର ସହିତ ପାଳନ କରାଯାଏ। ଲୋକମାନେ ଏକାଠି ହୋଇ ଆଲିଙ୍ଗନ କରି ପରସ୍ପରକୁ ରଙ୍ଗ ଲଗାଇ ହୋଲି ପର୍ବ ପାଳନ କରନ୍ତି। ହୋଲିର ଇତିହାସ। ହିନ୍ଦୁ ଧର୍ମ ବିଶ୍ୱାସ କରେ ଯେ ହିରଣ୍ୟକଶ୍ୟପ ନାମକ ଜଣେ ଶୈତାନ ରାଜା ଥିଲେ। ତାଙ୍କର ପ୍ରହ୍ଲାଦ ନାମକ ଏକ ପୁଅ ଏବଂ ହୋଲିକା ନାମକ ଏକ ଭଉଣୀ ଥିଲେ। ବିଶ୍ୱାସ କରାଯାଏ ଯେ ଶୈତାନ ରାଜା ଭଗବାନ ବ୍ରହ୍ମାଙ୍କ ଆଶୀର୍ବାଦ ପାଇଥିଲେ। ଏହି ଆଶୀର୍ବାଦର ଅର୍ଥ କୌଣସି ମନୁଷ୍ୟ, ପଶୁ କିମ୍ବା କୌଣସି ଅସ୍ତ୍ର ତାଙ୍କୁ ହତ୍ୟା କରିପାରିବ ନାହିଁ। ଏହି ଆଶୀର୍ବାଦ ତାଙ୍କ ପାଇଁ ଏକ ଅଭିଶାପରେ ପରିଣତ ହେଲା, କାରଣ ସେ ବହୁତ ଅହଙ୍କାରୀ ଥିଲେ। ସେ ନିଜ ରାଜ୍ୟକୁ ପରମେଶ୍ୱରଙ୍କ ପରିବର୍ତ୍ତେ ଉପାସନା କରିବାକୁ ଆଦେଶ ଦେଲେ, ନିଜ ପୁତ୍ରକୁ ରକ୍ଷା କଲେ ନାହିଁ। ଏହାପରେ ତାଙ୍କ ପୁତ୍ର ପ୍ରହ୍ଲାଦଙ୍କ ବ୍ୟତୀତ ସମସ୍ତ ଲୋକ ତାଙ୍କୁ ପୂଜା କରିବା ଆରମ୍ଭ କଲେ। ପ୍ରଭୁ ବିଷ୍ଣୁଙ୍କର ପ୍ରକୃତ ବିଶ୍ୱାସୀ ହୋଇଥିବାରୁ ଭଗବାନଙ୍କ ବଦଳରେ ତାଙ୍କ ପିତାଙ୍କୁ ପୂଜା କରିବାକୁ ମନା କରିଦେଇଥିଲେ। ତାଙ୍କର ଅବମାନନା ଦେଖି ଶୈତାନ ରାଜା ନିଜ ଭଉଣୀ ସହିତ ପ୍ରହ୍ଲାଦଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେ ତାଙ୍କୁ ପୁଅ ସହିତ କୋଳରେ ନିଆଁରେ ବସାଇଲା, ଯେଉଁଠାରେ ହୋଲିକା ଜଳି ଯାଇଥିଲେ ଏବଂ ପ୍ରହ୍ଲାଦ ନିରାପଦରେ ବାହାରକୁ ଆସିଥିଲେ। ଏହା ସୂଚାଇ ଦେଇଛି ଯେ ତାଙ୍କର ଭକ୍ତି ହେତୁ ସେ ତାଙ୍କ ପ୍ରଭୁଙ୍କ ଦ୍ୱାରା ସୁରକ୍ଷିତ ଥିଲେ। ଏହିପରି ଲୋକମାନେ ହୋଲିକୁ ମନ୍ଦ ଉପରେ ଭଲର ବିଜୟ ଭାବରେ ପାଳନ କରିବା ଆରମ୍ଭ କଲେ। ହୋଲିର ଉତ୍ସବ। ବିଶେଷ କରି ଉତ୍ତର ଭାରତରେ ଲୋକମାନେ ହୋଲିକୁ ଅତି ଉତ୍ସାହ ଏବଂ ଉତ୍ସାହର ସହିତ ପାଳନ କରନ୍ତି। ହୋଲିର ଗୋଟିଏ ଦିନ ପୂର୍ବରୁ ଲୋକମାନେ ହୋଲିକା ଦହନ ନାମକ ଏକ ରୀତିନୀତି କରନ୍ତି। ଏହି ରୀତିନୀତିରେ ଲୋକମାନେ ଜାଳିବା ପାଇଁ ସର୍ବସାଧାରଣ ସ୍ଥାନରେ କାଠ ଗଦା କରନ୍ତି। ଏହା ହୋଲିକା ଏବଂ ରାଜା ହିରଣ୍ୟକଶ୍ୟପଙ୍କ କାହାଣୀକୁ ସଂଶୋଧନ କରୁଥିବା ମନ୍ଦ ଶକ୍ତିର ଜ୍ୱଳନର ପ୍ରତୀକ। ଅଧିକନ୍ତୁ ସେମାନେ ହୋଲିକା ଚାରିପାଖରେ ଏକତ୍ରିତ ହୋଇ ଆଶୀର୍ବାଦ ପାଇବାକୁ ଏବଂ ଭଗବାନଙ୍କ ପ୍ରତି ସେମାନଙ୍କର ଭକ୍ତି ଅର୍ପଣ କରନ୍ତି। ପରଦିନ ବୋଧହୁଏ ସବୁଠାରୁ ରଙ୍ଗୀନ ଦିନ। ଲୋକମାନେ ସକାଳୁ ଉଠି ଭଗବାନଙ୍କୁ ପୂଜା ଅର୍ପଣ କରନ୍ତି। ତାପରେ ସେମାନେ ଧଳା ପୋଷାକ ପରିଧାନ କରି ରଙ୍ଗ ସହିତ ଖେଳନ୍ତି। ସେମାନେ ପରସ୍ପର ଉପରେ ପାଣି ଛିଞ୍ଚନ୍ତି। ପିଲାମାନେ ପାଣି ବନ୍ଧୁକ ବ୍ୟବହାର କରି ପାଣି ରଙ୍ଗ ଛିଞ୍ଚି ଦୌଡ଼ନ୍ତି। ସେହିଭଳି ବୟସ୍କମାନେ ମଧ୍ୟ ଏହି ଦିନ ପିଲା ହୁଅନ୍ତି। ସେମାନେ ପରସ୍ପରର ମୁହଁରେ ରଙ୍ଗ ଘଷନ୍ତି ଏବଂ ନିଜକୁ ପାଣିରେ ବୁଡ଼ାଇ ଦିଅନ୍ତି। ସନ୍ଧ୍ୟାରେ ସେମାନେ ସ୍ନାନ କରନ୍ତି ଏବଂ ନିଜ ସାଙ୍ଗ ଏବଂ ପରିବାରକୁ ଦେଖା କରିବାକୁ ସୁନ୍ଦର ଭାବରେ ପରିଧାନ କରନ୍ତି। ସେମାନେ ଦିନସାରା ନାଚନ୍ତି ଏବଂ ଭାଙ୍ଗ ନାମକ ଏକ ସ୍ୱତନ୍ତ୍ର ପାନୀୟ ପିଇଥାନ୍ତି। ସବୁ ବୟସର ଲୋକମାନେ ହୋଲିର ବିଶେଷ ସୁସ୍ୱାଦୁତା ଗୁଜିଆକୁ ଅତି ଉତ୍ସାହର ସହିତ ଉପଭୋଗ କରନ୍ତି। ଉପସଂହାର। ସଂକ୍ଷେପରେ, ହୋଲି ପ୍ରେମ ଏବଂ ଭାଇଚାରା ବିସ୍ତାର କରେ। ଏହା ଦେଶରେ ସମନ୍ୱୟ ଏବଂ ସୁଖ ଆଣିଥାଏ। ହୋଲି ମନ୍ଦ ଉପରେ ଭଲର ବିଜୟ ପ୍ରତୀକ ଅଟେ। ଏହା ସବୁ ନକାରାତ୍ମକକୁ ଦୂର କରିଥାଏ। ଦୋସ୍ତ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।